ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ପୂର୍ବରୁ ଦେଶବ୍ୟାପୀ କ୍ରିକେଟ ଜୋର। କାଲି ଅହମ୍ମଦାବାଦରେ କଙ୍ଗାରୁ ଟିମ୍ ସହ ରୋହିତ ବ୍ରିଗେଡର ଟକ୍କର। ଷ୍ଟାଡିୟମରେ ଖେଳ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ଓ ଅଷ୍ଟ୍ରେଲିଆ ଡେପୁଟି ପିଏମ୍। ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ଦେଖାଇବ ଏୟାର ଶୋ। ବିତିଲା 6 ଦିନ, ବଢ଼ି ଚାଲୁଛି ସସ୍ପେନ୍ସ। ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ଉତ୍ତରାଖଣ୍ଡ ଟନେଲରେ ଫସି ରହିଛନ୍ତି 40 ଶ୍ରମିକ। ଡ୍ରିଲ୍ ବେଳେ ମାଟି ଧସିବାରୁ ରେସ୍କ୍ୟୁ ଅପରେସନ ପ୍ରଭାବିତ। ସ୍ଥିତି ଅନୁଧ୍ୟାନ ଲାଗି ଗ୍ରାଉଣ୍ଡ ଜିରୋରେ ପିଏମ୍ଓର ବରିଷ୍ଠ ଅଧିକାରୀ। ସରିଲା ମଧ୍ୟପ୍ରଦେଶ, ଏବେ ମିଶନ ରାଜସ୍ଥାନ। ମଇଦାନରେ ହେଭିୱେଟ୍ଙ୍କ ପ୍ରଚାର। ରାଜସ୍ଥାନରେ ମୋଦିଙ୍କ ମାରାଥନ ରାଲି ସହ ସାଧାରଣ ସଭା। ଲୋକଙ୍କ ପାଖକୁ ଯାଇ ଭୋଟ ମାଗିଲେ ଜେପି ନଡ୍ଡା। ସେପଟେ ଆପ୍ ପ୍ରାର୍ଥୀଙ୍କ ପାଇଁ କେଜରିୱାଲଙ୍କ କ୍ୟାମ୍ପେନ୍। ଅଣ ଓଡ଼ିଆ ଅଫିସର ରାଜୁତି କାଳିମା ଲିଭାଇବାକୁ ପ୍ରୟାସ କରୁଛନ୍ତି କି ରାଜ୍ୟ ସରକାର? ସିଏମ୍ଓରେ ସୁରେଶ ମହାପାତ୍ରଙ୍କ ନିଯୁକ୍ତି ପରେ ବଢ଼ିଲା ଚର୍ଚ୍ଚା। ସେପଟେ ଅବସରପ୍ରାପ୍ତ ଅଧିକାରୀଙ୍କ ପୁନଃ ନିଯୁକ୍ତିକୁ ନେଇ ବିରୋଧୀଙ୍କ କଡ଼ା ସମାଲୋଚନା। ଜବାବ ରଖିଲା ବିଜେଡି। ନୂଆ ବର୍ଷରେ ରାଜ୍ୟକୁ ମିଳିବ ନୂଆ ଡିଜିପି। ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଅବସର ପାଇଁ ମିଳିଲା ଗ୍ରୀନ୍ ସିଗ୍ନାଲ। ଡିସେମ୍ବର 31ରେ ଅବସର ନେବାକୁ ସରକାରଙ୍କ ଅନୁମତି ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି। ପରବର୍ତ୍ତୀ ପୋଲିସ ମୁଖିଆଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ତିନି ତିନି ଥର କେନ୍ଦ୍ରର ଚିଠି ପରେ ବି ରାଜି ହେଉନି ରାଜ୍ୟ। ଶେଷରେ ଓଡ଼ିଶାର ସମସ୍ତ ନବୋଦୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଆସନ୍ତାକାଲି ପିଏମ୍ ଶ୍ରୀ ଯୋଜନା ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଜିଲା ରାଜନୀତି। ପୂରଣ ହେବାକୁ ଯାଉଛି ବାଦାମ ପାହାଡ଼ବାସୀଙ୍କ 90 ବର୍ଷ ତଳର ସ୍ୱପ୍ନ। ଗଡ଼ିବ ଏକ୍ସପ୍ରେସ୍ ଟ୍ରେନ୍। ଶୁଭାରମ୍ଭ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 32 କିଲୋମିଟର ଯାଏଁ କରିବେ ଟ୍ରେନ୍ ଯାତ୍ରା। ମାଟିର ଝିଅକୁ ସ୍ୱାଗତ ପାଇଁ ଉତ୍କଣ୍ଠାରେ ମୟୂରଭଞ୍ଜିଆ। ଆସନ୍ତାକାଲି ଅହମ୍ମଦାବାଦରେ ବିଶ୍ୱକପ୍ର ଗ୍ରାଣ୍ଡ ଫିନାଲେ। ଦୁଇ ପାୱାର ହାଉସ୍ ମଧ୍ୟରେ ହେବ ମହାମୁକାବିଲା। ଦିନିକିଆ କ୍ରିକେଟର ନୂଆ ସମ୍ରାଟ ହେବା ଲାଗି ଲଢ଼େଇ କରିବେ ଭାରତ ଓ ଅଷ୍ଟ୍ରେଲିଆ। ଆଉ ଏହି ଫାଇନାଲ ଫାଇଟ୍ ଲାଗି ସାରା ଦେଶକୁ ଏବେ କ୍ରିକେଟ ଜୋର। ବିଭିନ୍ନ ଉପାୟରେ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଉଛନ୍ତି ଫ୍ୟାନ୍। ତେଣେ ମ୍ୟାଚ୍କୁ ସ୍ମରଣୀୟ କରିବା ଲାଗି ବିସିସିଆଇ ପକ୍ଷରୁ ଆୟୋଜନ କରାଯାଇଛି ମେଗା ଇଭେଣ୍ଟ।
ଦୁଇ ଦଶନ୍ଧି ପରେ ଆଉ ଏକ ମହାମୁକାବିଲା। ଜୋହାନ୍ସବର୍ଗର ବଦଲା ନେବ କି ଅହମ୍ମଦାବାଦରେ? ପୁଣି ଥରେ କଙ୍ଗାରୁଙ୍କୁ ଟକ୍କର ଦେବେ ମେନ୍ ଇନ୍ ବ୍ଲୁ। ସୁପର ସଣ୍ଡେରେ ହେବ ସୁପର ଫାଇନାଲ। ଆଉ ଟାଇଟଲ ଟକ୍କର ପୂର୍ବରୁ ଭାଇରାଲ ହେଉଛି ଦୁଇ କ୍ୟାପ୍ଟେନଙ୍କ ଏହି ଫଟୋସୁଟ୍। ଗାନ୍ଧୀନଗର ନିକଟ ଅଡଲାଜ ଷ୍ଟେପ୍ ୱେଲ୍ରେ ବିଶ୍ୱକପ୍ ସହିତ ରୋହିତ ଶର୍ମା ଏବଂ ପ୍ୟାଟ୍ କମିନ୍ସଙ୍କର ଏହି ଫଟୋସୁଟ୍ କରାଯାଇଛି। ତେବେ କିଏ ହେବ ଏହି ବିଶ୍ୱକପ୍ର ହକଦାର? ଅଷ୍ଟ୍ରେଲିଆ ଷଷ୍ଠ ଥର ଲାଗି ଏହାକୁ ନିଜ କବ୍ଜାକୁ ନେବ ନା ତୃତୀୟ ଥର ଏହାକୁ ନିଜ ନାଁରେ କରିବ ଟିମ୍ ଇଣ୍ଡିଆ? ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ।
Both teams deserve to be at this stage playing the finals, and we do understand the importance of what Australia can do. They are a very complete side. What is important for us, what we need to do as a team and as players as well. So a lot of focus and a lot of time is given to that thought, and we will stick to it.
But we know it's going to be a packed house. There's going to be 130,000 fans here supporting India. So it's going to be awesome. They've been playing really well, undefeated this tournament. But we know at our best we can give them a good shake. We've played them quite a lot over the last couple of years with success. So it's all building up for a nice final.
ଏହି ସୁପର ମୁକାବିଲା ଲାଗି ସାରା ଦେଶରେ ବଢ଼ି ଚାଲିଛି କ୍ରିକେଟ ଫିଭର। ସମସ୍ତେ ଭିନ୍ନ ଭିନ୍ନ ଢଙ୍ଗରେ ମେନ୍ ଇନ୍ ବ୍ଲୁକୁ ଚିୟର ଅପ୍ କରୁଛନ୍ତି। କିଏ ହୋମଯଜ୍ଞ କରୁଛନ୍ତି ତ ଆଉ କିଏ 500 ଫୁଟର ତ୍ରିରଙ୍ଗା ଧରି ରୋହିତ ବାହିନୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି।
आज सबने इसलिए यज्ञ किया हम लोगों ने मिलकर कि सेमीफाइनल भी जीता और सब कुछ जीतेंगे। ये मैच भी जीता और भारत फाइनल भी जीतेगा, क्योंकि नमो स्टेडियम, नमो भारत, जीता है भारत, जीतेगा भारत। और ये जो शंखनाद है, ये विजय का शंखनाद है।
ଏଣେ ମହାମୁକାବିଲାକୁ ସ୍ମରଣୀୟ କରିବା ଲାଗି ବିସିସିଆଇ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ବି କରିଛି। ଭାରତୀୟ ବାୟୁସେନାର ଏରୋବେଟିକ୍ ଟିମ୍ ସୂର୍ଯ୍ୟକିରଣର ଏୟାର ଶୋରୁ ଆରମ୍ଭ ହେବ ଫାଇନାଲ ଏକ୍ସଟ୍ରାଭାଗାଞ୍ଜା। ଏହାପରେ ଇନିଂସ ବ୍ରେକ୍ ବେଳକୁ ଦେଶର ଷ୍ଟାର ସିଙ୍ଗରମାନେ ଷ୍ଟାଡିୟମରେ ଉପସ୍ଥିତ ଲକ୍ଷେରୁ ଅଧିକ ଦର୍ଶକଙ୍କ ମନୋରଞ୍ଜନ କରିବେ।
ଏହା ବ୍ୟତୀତ ବିସିସିଆଇ ପକ୍ଷରୁ ବିଶ୍ୱକପ୍ ଜିତିଥିବା ସମସ୍ତ ଅଧିନାୟକଙ୍କୁ ନିମନ୍ତ୍ରିତ କରାଯାଇଛି। ସେମାନଙ୍କୁ ସ୍ୱତନ୍ତ୍ର ବ୍ଲେଜର ଦିଆଯାଇ ସମ୍ବର୍ଦ୍ଧିତ କରାଯିବ। ଫାଇନାଲ ମ୍ୟାଚ୍ ଦେଖିବାକୁ ଆସିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଷ୍ଟ୍ରେଲିଆର ଉପ ପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସ ମଧ୍ୟ ଉପସ୍ଥିତ ରହିବେ। ସେପଟେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ଲାଗି ଅହମ୍ମଦାବାଦରେ ଦେଶ ବିଦେଶରୁ ହଜାର ହଜାର କ୍ରିକେଟ ପ୍ରେମୀ ପହଞ୍ଚିବାରେ ଲାଗିଛନ୍ତି।
जो जो वीवीआईपी आ रहे हैं, जैसे माननीय भारत के प्रधानमंत्री, उसके अलावा डेप्यूटी प्राइम मिनिस्टर ऑस्ट्रेलिया के आ रहे हैं, उसके अलावा कुछ मुख्यमंत्री भी, जैसे मुख्यमंत्री आसाम आ रहे हैं, भारत के माननीय गृह मंत्री भी आ रहे हैं और जो बाकी और भी डिग्नेटरीज हैं, सबके लिए हमने प्रॉपर अरेंजमेंट किया है।
इसमें जनरली सूर्य किरण का एयरक्राफ्ट, सूर्य किरण टीम का शो 10 मिनट के आसपास का होता है, जिसमें से पहले भाग में वो टर्न्स, विंग ओवर्स जैसे मनूवर्स करते हैं, लूप्स, बैरल रोल्स। उसके बाद दो भाग में बट जाते हैं and then crossovers, making of heart formation and inverted flying and all ऐसे मनूवर किए जाते हैं।
ଓଡ଼ିଶାରେ ମଧ୍ୟ ମ୍ୟାଚ୍ର ମଜା ନେବା ଲାଗି ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଆଗ୍ରହ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବଡ଼ ଏଲ୍ଇଡି ଲଗାଇ ମ୍ୟାଚ୍କୁ ଉପଭୋଗ କରିବାର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ଖାଇବା ସହିତ ମ୍ୟାଚ୍ର ମଜା ନେବାକୁ ବ୍ୟବସ୍ଥା ହୋଇଛି। ଏଣେ ଭାରତ ଫାଇନାଲରେ ଥିବାରୁ ଟିମ୍ ଇଣ୍ଡିଆ ଜର୍ସିର ଡିମାଣ୍ଡ ବି ବଢ଼ିଛି।
खाना में भी एक लड़ाई आने का चीज़ की है। सुबह शाम दोनों के time lunch dinner both session में एक यूनिक बुफे, जिसमें जैसे हम लोग इंडियन फूड बिरयानी वगैरह रह गए, उसके साथ ऑस्ट्रेलियन ट्विस्ट, जैसे खेल में चल रहा है ऑस्ट्रेलिया इंडियन, वो खाने में भी वही कंसेप्ट लेके आने वाला है बुफे।
ଇଣ୍ଡିଆ ଯେହେତୁ ଫାଇନାଲକୁ ଯାଇଛି, ଇଣ୍ଡିଆ ଜର୍ସି ବହୁତ ଡିମାଣ୍ଡ ଅଛି। ବର୍ତ୍ତମାନ ଆମେ ଜର୍ସି ଯୋଗାଇ ପାରୁନୁ। ଏବେ ଜର୍ସି ପୁରା ଆଉଟ୍ ଅଫ୍ ଷ୍ଟକ୍। ଏବେ ଆଗରୁ ତ ରେଟ୍ ତ ଆଗରୁ 200 300 ଏମିତି ଷ୍ଟାର୍ଟ ହେଉଥିଲା, ଏବେ 500 600 ଯାକେ ବି କ୍ୱାଲିଟି ସେ ଲୋକ ପ୍ରାଇସ୍ ଦେଖୁନାହାନ୍ତି, ତାଙ୍କୁ ଜର୍ସି ଦରକାର।
ଚଳିତ ବିଶ୍ୱକପ୍ରେ ଅପରାଜେୟ ଥିବା ଭାରତ ଘରୋଇ ମାଟିରେ ଫାଇନାଲ ଜିତି ଟାଇଟଲ କବ୍ଜା କରିବାକୁ ଚେଷ୍ଟା କରିବ। ପୁରା ଟୁର୍ଣ୍ଣାମେଣ୍ଟରେ ଟିମ୍ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ଖେଳ ପ୍ରଦର୍ଶନ କରିଛି। ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଥିବାରୁ ଭାରତୀୟ ଖେଳାଳିଙ୍କ ନିକଟରେ ଏହାର ଆଡଭାଣ୍ଟେଜ୍ ରହିବ। ତେବେ କଙ୍ଗାରୁ ଦଳ ପାଖରେ ନକଆଉଟ୍ ଗେମ୍ରେ ଭଲ ପ୍ରଦର୍ଶନ କରିଥିବାର ରେକର୍ଡ ରହିଛି। ତେଣୁ ଫାଇନାଲ ମୁକାବିଲା ଜୋରଦାର ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ସପ୍ତମ ଦିନରେ ପହଞ୍ଚିଛି ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି। ଗତ ରବିବାରରୁ ଟନେଲ ଭିତରେ ଫସି ରହିଛନ୍ତି 40 ଶ୍ରମିକ। ସମସ୍ତ ଚେଷ୍ଟା ସତ୍ତ୍ୱେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଗତକାଲି ଅପରାହ୍ନରେ ଡ୍ରିଲିଂ ଚାଲିଥିବା ବେଳେ କିଛି ଭାଙ୍ଗିବାର ଶବ୍ଦ ହେବାରୁ ତୁରନ୍ତ କାମ ବନ୍ଦ କରାଯାଇଥିଲା। ଆଜି ପୁଣି ଆରମ୍ଭ ହୋଇଛି ଡ୍ରିଲିଂ। ଟନେଲରେ 60 ମିଟର ଭିତରକୁ ପ୍ରାୟ 1 ମିଟର ଓସାରର ପାଇପ୍ ପୁରାଇ ସେଥିରେ ଶ୍ରମିକମାନଙ୍କୁ ଆଣିବାର ଯୋଜନା କରାଯାଇଛି। କିନ୍ତୁ ପାଇପ୍ ପ୍ରବେଶ କରାଇବା ପାଇଁ ଡ୍ରିଲିଂ କରିବା ସମୟରେ ସମସ୍ୟା ହେଉଛି। କେତେବେଳେ ଡ୍ରିଲିଂ ମେସିନ୍ ଖରାପ ହେଉଛି ତ କେତେବେଳେ ଡ୍ରିଲିଂ ସମୟରେ ଆହୁରି ମାଟି ଅତଡ଼ା ଧସୁଛି। ଆଶ୍ୱାସନାର କଥା ଏତିକି ଯେ ସମସ୍ତ ଶ୍ରମିକ ସୁସ୍ଥ ଅଛନ୍ତି। ସେମାନଙ୍କ ପାଖକୁ ପାଇପ୍ରେ ଖାଇବା, ପିଇବା ଓ ଅକ୍ସିଜେନ୍ ପଠାଯାଉଛି। ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଡେପୁଟି ସେକ୍ରେଟାରୀ ମଙ୍ଗେଶ ଘିଡିଆଲ। ଟନେଲରେ ଫସିଥିବା 5 ଜଣ ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରି ସୁରକ୍ଷିତ ଫେରାଇ ଆଣିବାକୁ ଜିଲ୍ଲା ଶ୍ରମ ଅଧିକାରୀ ଓ ସହକାରୀ ଶ୍ରମ ଅଧିକାରୀଙ୍କ ଦୁଇଜଣିଆ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି। ସେମାନେ ସେଠାକାର ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସଚିବ ଓ ଟେକ୍ନିକାଲ ଟିମ୍ ସହ ଆଲୋଚନା କରିଛନ୍ତି। ଏପରିକି ଟନେଲରେ ଫସିଥିବା ମୟୂରଭଞ୍ଜର ଜଣେ ଶ୍ରମିକଙ୍କ ସହ କଥା ବି ହୋଇଛନ୍ତି।
हमें ऊपर ट्रैक बनाने के लिए काम दिया है, जो ट्रैक से ताकि हम ऊपर से वर्टिकल ड्रिलिंग कर सकें। हमें 300 अराउंड 320 मीटर्स का ट्रैक बनाना है और जिससे हमारी ड्रिलिंग मशीन जो ड्रिलिंग रिग है उसको हम ऊपर पहुंचा सकें। हम कोशिश पूरी करेंगे कि हम युद्ध स्तर पे काम उस हिसाब से कर रहे हैं कि हम उसको एटलीस्ट अंजाम दे।
ଆମେ ଯାହା ଖବର ପାଇଛୁ କି ସମସ୍ତେ ଏବେ କିଛି ଅସୁବିଧା ନାହିଁ, ଭଲ ଅଛନ୍ତି ଏଇ ଯାଏଁ। ଆଉ ଆମର ଆମେ ତାଙ୍କୁ ଦାୟିତ୍ୱ ଦେଇଛୁ, ଯେତେବେଳେ ଉଦ୍ଧାର କାର୍ଯ୍ୟ ସରିବ, ବାହାରକୁ ଆସିଲେ ଆମେ ଶୀଘ୍ର ତାଙ୍କୁ ଆମେ ଓଡ଼ିଶାକୁ ଫେରି ଆଣିବା ପାଇଁ କୁହାହେଇଛି। ତ ଆମେ ବି ଆଶା କରୁଛୁ ଯେତେ ଶୀଘ୍ର ସେ ମାନେ ବାହାରିବେ, ବାହାରିଲା ପରେ ଇଏ ଦୁଇ ଜଣ ଯେଉଁ ଆମ ଟିମ୍ ଅଛନ୍ତି ତାଙ୍କୁ ନେଇ ଆସିବେ ଏଇଠି।
ସରିଲା ମଧ୍ୟପ୍ରଦେଶ ଅଭିଯାନ, ଏବେ ମିଶନ ରାଜସ୍ଥାନ। ରାଜସ୍ଥାନରେ ଜମୁଛି ନିର୍ବାଚନୀ ପ୍ରଚାର। ଆଉ ପ୍ରଚାରର ମଙ୍ଗ ଧରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଭିନ୍ନ ସ୍ଥାନରେ ଜନସଭାକୁ ସମ୍ବୋଧିତ କରି କଂଗ୍ରେସ ଉପରେ ଗର୍ଜିଛନ୍ତି। ବିଗତ 5 ବର୍ଷର ଶାସନ କାଳରେ କୁଶାସନ, ଭ୍ରଷ୍ଟାଚାର, ଦୁର୍ନୀତି ମଧ୍ୟରେ ବୁଡ଼ି ରହିଛି କଂଗ୍ରେସ ସରକାର। 5 ବର୍ଷ ଧରି କଂଗ୍ରେସ ନେତାମାନେ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଆସନ ପାଇଁ ମାରପିଟ ଲାଗୁଥିବା ବେଳେ ଏବେ ନିର୍ବାଚନ ପାଇଁ ଗୋଟିଏ ଛାତ ତଳେ ଏକାଠି ହୋଇଛନ୍ତି। ସେହିପରି ଲାଲ ଡାଏରୀ ପ୍ରସଙ୍ଗ ଉଠାଇ ଏହା ସାର୍ବଜନୀନ ହେଲେ କଂଗ୍ରେସ ନେତାଙ୍କ ମୁଖା ଖୋଲିଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବୀର ତେଜାଜୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି।
अभी ये मंदिर बहुत छोटा सा मंदिर है, दो कमरे में बना हुआ है।
लेकिन केंद्र सरकार की तरफ से
और कहते हैं ना कि जुबान पर दिन में एकाध बार सरस्वती आ जाती है, और जब सरस्वती आ जाती है जुबान पर, भले एक पल के लिए आ जाए, तो स्वाभाविक रूप से आपकी जुबान से सच निकल जाता है। और अभी अभी आपके यहां के जादूगर मुख्यमंत्री का ऐसा ही हुआ। यहां के मुख्यमंत्री ने खुद एक सच्चाई स्वीकार की। अभी एक जनसभा में मुख्यमंत्री जी ने खुद स्वीकार किया कि उनके उम्मीदवारों, उनके विधायकों ने कोई काम नहीं किया। ये उनके शब्द है, क्योंकि वो यहां अपनी कुर्सी बचाने में ही जुटे रहे। अब ऐसा हाल जिस कांग्रेस का हो, जो अपने में ही खोए हो, वो आपके लिए क्या करेंगे।
ନୂଆ ବର୍ଷରେ ଓଡ଼ିଶା ଦେଖିବ ନୂଆ ପୋଲିସ ଡିଜି। କାରଣ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଆଜି ଅବସର ଅନୁମତି ମିଳିଛି। ଆସନ୍ତା ଡିସେମ୍ବର 31 ତାରିଖରେ ସରକାରୀ ଚାକିରିରୁ ଅବସର ନେବାକୁ ତାଙ୍କୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ ରାଜ୍ୟର ପରବର୍ତ୍ତୀ ପୋଲିସ ମୁଖିଆ କିଏ ହେବ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଓଡ଼ିଶା ସରକାର ଏଥିପାଇଁ 5 ଜଣ ବରିଷ୍ଠ ଆଇପିଏସ୍ଙ୍କ ନାଁ ୟୁପିଏସ୍ସିକୁ ସୁପାରିଶ କରିଥିବା କୁହାଯାଉଛି। ସେମାନେ ହେଲେ ବି ରାଧିକା, ୱାଇଭି ଖୁରାନିଆ, ଏ ଏମ୍ ପ୍ରସାଦ, ଅରୁଣ ଷଡ଼ଙ୍ଗୀ ଓ ସୁଧାଂଶୁ ଷଡ଼ଙ୍ଗୀ। ତେବେ ରେସ୍ରେ ବି ରାଧିକାଙ୍କ ନାଁ ସବୁଠୁ ଆଗରେ ରହିଛି। ଯଦି ବି ରାଧିକା ନୂଆ ପୋଲିସ ଡିଜି ହୁଅନ୍ତି, ତେବେ ଓଡ଼ିଶା ଦେଖିବ ପ୍ରଥମ ମହିଳା ପୋଲିସ ଡିଜି। 1989 ବ୍ୟାଚ୍ର ଆଇପିଏସ୍ ଅଫିସର ବି ରାଧିକା ଏବେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ୱାଇଭି ଖୁରାନିଆ ଏବେ ଇଷ୍ଟର୍ଣ୍ଣ କମାଣ୍ଡ ବିଏସ୍ଏଫ୍ର ସ୍ପେଶାଲ ଡିଜି ଅଛନ୍ତି। ସେହିପରି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିବା ଅରୁଣ ଷଡ଼ଙ୍ଗୀ, ହୋମଗାର୍ଡ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଓ ଜେଲ୍ ଡିଜି ଥିବା ଏ ଏମ୍ ପ୍ରସାଦ ମଧ୍ୟ ରେସ୍ରେ ରହିଛନ୍ତି। ପୁଣି ଭରସା ସୁରେଶ ମହାପାତ୍ର, ମିଳିଲା ସିଏମ୍ଓର ମୁଖ୍ୟ ପରାମର୍ଶଦାତା ପଦବୀ। କୁହାଯାଉଛି ନିର୍ବାଚନ ପୂର୍ବରୁ ସୁରେଶଙ୍କୁ ନିଯୁକ୍ତି ଦେଇ ନୂଆ ସମୀକରଣ ଆଡ଼କୁ ଯାଉଛି ଶାସକ ଦଳ। ଅନ୍ୟପଟେ ବିରୋଧୀ ବିଜେପି ଓ କଂଗ୍ରେସ ଏହି ନିଯୁକ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ଜବାବରେ ବିଜେଡି କହିଛି ସେ ଜଣେ ଯୋଗ୍ୟ ପ୍ରଶାସକ ହୋଇଥିବାରୁ ବିକାଶ ଧାରା ଆହୁରି ଆଗକୁ ବଢ଼ିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରିସଫଲ, ପାୱାର କରିଡରରେ ହଲଚଲ। ନବୀନଙ୍କ ପ୍ରାଇଭେଟ ସେକ୍ରେଟାରୀ ଥିବା ଭିକେ ପାଣ୍ଡିଆନଙ୍କ ଭିଆର୍ଏସ୍ ପରେ ସିଏମ୍ଓର ନବକଳେବର। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଓଇଆର୍ସିର ଅଧ୍ୟକ୍ଷ ସୁରେଶ ମହାପାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ସେହିପରି ଆର୍ ବାଲକ୍ରିଷ୍ଣନଙ୍କଠାରୁ ସିଏମ୍ଓର ମୁଖ୍ୟ ପରାମର୍ଶଦାତା ପଦବୀ ଅପସାରିତ କରାଯାଇଛି, କିନ୍ତୁ ସେ ସ୍ପେଶାଲ ଇନିସିଏଟିଭ୍ର ମୁଖ୍ୟ ପରାମର୍ଶଦାତା ଭାବେ କାର୍ଯ୍ୟ କରିବେ। ଅନ୍ୟପଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କଠାରୁ ବି ପ୍ରମୁଖ ପରାମର୍ଶଦାତା ଦାୟିତ୍ୱକୁ ଅପସାରିତ କରାଯାଇଛି। ଚର୍ଚ୍ଚା ହେଉଛି ଆଗକୁ ଅସିତ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିପାରନ୍ତି। ଆଉ ଏପଟେ ନୂଆ ବର୍ଷରେ ରାଜ୍ୟକୁ ନୂଆ ମୁଖ୍ୟ ଶାସନ ସଚିବ ଓ ଡିଜି ପୋଲିସ ମିଳିପାରେ। ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ସୋସିଆଲ ମିଡିଆ ଏକ୍ସ ପୋଷ୍ଟ, ଯେଉଁଥିରେ ସେ ପ୍ରଶ୍ନ କରିଛନ୍ତି, ଗତକାଲିର ବ୍ୟୁରୋକ୍ରାଟିକ୍ ରିସଫଲ ପରେ କଣ ଦୁଇ ଅଣଓଡ଼ିଆ ଅଫିସର ନୂଆ ମୁଖ୍ୟ ଶାସନ ସଚିବ ଓ ନୂଆ ଡିଜି ପଦବୀରେ ବସିବାର ସମ୍ଭାବନା ରହିଛି କି? ଯଦି ଏହା ହୁଏ ତାହେଲେ ସ୍ୱାଧୀନତା ପରେ ଏହା ପ୍ରଥମ ହେବ। ତେବେ ଏହା ନ ହୋଇପାରେ ବୋଲି ବି ଅନୁମାନ କରିଛନ୍ତି। ସେପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ରାଜ୍ୟରେ ଅଣଓଡ଼ିଆ ଅଫିସରଙ୍କ ରାଜୁତି ବଢୁଥିବା ଚର୍ଚ୍ଚାରେ ବିରାମ ଲଗାଇବାକୁ ସୁରେଶ ମହାପାତ୍ରଙ୍କୁ ସିଏମ୍ଓର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି। ନୂଆବର୍ଷରେ ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ଶ୍ରୀମନ୍ଦିର ପ୍ରକଳ୍ପର ଲୋକାର୍ପଣ ହେବ। ଶ୍ରୀମନ୍ଦିର ପ୍ରଶାସକ ଭାବେ ଅଭିଜ୍ଞତା ଥିବାରୁ ସୁରେଶ ପ୍ରକଳ୍ପକୁ ଅଧିକ ସକ୍ରିୟ କରାଇପାରିବେ। କିନ୍ତୁ ରାଜ୍ୟରେ ଚାଲିଥିବା ଅବସରପ୍ରାପ୍ତ ଅଫିସରଙ୍କ ପୁନଃ ନିଯୁକ୍ତି କେଉଁଠି ନା କେଉଁଠି ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏବଂ ଶ୍ରୀମନ୍ଦିର ପରିକ୍ରମା ମଧ୍ୟ ଜାନୁଆରୀ ମାସରେ ହେବ ଏବଂ ତା ସହିତ ତାଙ୍କର ଯେଉଁ ଜଡ଼ିତ ଯେ ଅଣଓଡ଼ିଆମାନେ ମୁଖ୍ୟ ଆସନ ରହିବେ, ଏଇ ସମାଲୋଚନାକୁ କାଟିପାରେ ଏଇଆ ଭାବୁଛନ୍ତି ଅନେକ ଯେ ଅବସରପ୍ରାପ୍ତ ଅଫିସରଙ୍କ ରିସଫଲଟାକୁ ନେଇକି ଆମେମାନେ ଆଲୋଚନା କରିବା, କାରଣ ଓଡ଼ିଶାରେ କ'ଣ ସରକାରୀ ଅଫିସର ନିଅଣ୍ଟ ପଡ଼ିଗଲେ?
ତେବେ ସୁରେଶ କାହିଁକି ହେଲେ ସିଏମ୍ଓର ମୁଖ୍ୟ ପରାମର୍ଶଦାତା? ସିଏମ୍ଓର ସେ ଯେ ଅତ୍ୟନ୍ତ ବିଶ୍ୱସ୍ତ ଏଥିରେ ସନ୍ଦେହ ନାହିଁ, ଯେଉଁଥିପାଇଁ ମୁଖ୍ୟ ଶାସନ ସଚିବ ଥିବାବେଳେ ସୁରେଶଙ୍କର ଦୁଇ ଦୁଇ ଥର କାର୍ଯ୍ୟକାଳ ବଢ଼ାଇଥିଲେ ସରକାର। ଏହା ବାଦ ପାଣ୍ଡିଆନ ଆଗକୁ ସକ୍ରିୟ ରାଜନୀତିକୁ ଗଲେ ସିଏମ୍ଓ ସମ୍ଭାଳିବାକୁ ଜଣେ ବରିଷ୍ଠ ଆଇଏଏସ୍ଙ୍କ ଦରକାର ଥିଲା। କିନ୍ତୁ ବିରୋଧୀ ଦକ୍ଷତା ପରିବର୍ତ୍ତେ ଏଥିରୁ ରାଜନୀତିର ଗନ୍ଧ ବାରିଛନ୍ତି। ବିଜେପି କହିଛି, ଓଇଆରସି ଅଧ୍ୟକ୍ଷ ଥିବାବେଳେ ତାମିଲନାଡୁର ଏକ ଘରୋଇ ସଂସ୍ଥା ସହ ହୋଇଥିବା ସୁନ୍ଦରଗଡ଼ ତଲାବିରା ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରର ଚୁକ୍ତିକୁ ବାତିଲ କରିନଥିଲେ, ଯାହାଫଳରେ ଶସ୍ତାରେ ତାମିଲନାଡୁ 1500 ମେଗାୱାଟ୍ ବିଦ୍ୟୁତ୍ ପାଇଥିଲା। ପୁରସ୍କାର ସ୍ୱରୂପ ସୁରେଶଙ୍କୁ ଏହି ପଦ ଦିଆଯାଇଛି। କଂଗ୍ରେସ କହିଛି, ଆଗକୁ ନିର୍ବାଚନ ଥିବାରୁ ଅଫିସର ସ୍ତରରେ ସରକାର ଅଦଳବଦଳ କରି ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରୟାସ କରୁଛନ୍ତି। ଜବାବ ରଖିଛି ବିଜେଡି।
ସୁରେଶ ମହାପାତ୍ର ଓଇଆରସିର ଅଧ୍ୟକ୍ଷ ଥିଲାବେଳେ ତାକୁ ରଦ୍ଦ କଲେ ନାହିଁ, ନିୟନ୍ତ୍ରଣ କଲେ ନାହିଁ, ତର୍ଜମା ମଧ୍ୟ କଲେ ନାହିଁ। କାହିଁକି 15 ନିୟୁତ ଟନ୍ କୋଇଲା ଜଳିବ ତଲାବିରା ପାଇଁ? ପ୍ରଦୂଷଣରେ ଜଳିବ ଓଡ଼ିଶା। 1500 ମେଗାୱାଟର ଶସ୍ତା ବିଦ୍ୟୁତ ପାଇବ ତାମିଲନାଡୁ। ଏଇଥିପାଇଁ ସୁରେଶ ବାବୁଙ୍କୁ ଆଜି ପୁରସ୍କୃତ କରାଗଲା କି?
ମୂଳରୁ ତ ସେଟା ସେମାନେ ଅଣଓଡ଼ିଆ ହିସାବରେ ଚଲେଇଛନ୍ତି ସେଠି। ମୁଁ ତ ଆଗରୁ ମଧ୍ୟ କହିଥିଲି ସେ କଥା, ବାରମ୍ବାର କହିକି ଆସୁଛି। ନବୀନ ପଟ୍ଟନାୟକ ଓଡ଼ିଶା ବିଷୟରେ ଯାହା କରୁଥିଲେ କରୁଥିଲେ, ବର୍ତ୍ତମାନ ସେ କିଛି କରିବା ଇଏରେ ନାହାନ୍ତି। କେତେ ଅଫିସରମାନଙ୍କୁ ସମସ୍ତଙ୍କୁ ଡାକିକରି ଥଇଥାନ କରିବା ପାଇଁ କରୁଛନ୍ତି। ଏଇଟା କେବଳ ନିର୍ବାଚନକୁ ଆଖି ଆଗରେ ରଖିବା ପାଇଁ।
ସୁରେଶ ମହାପାତ୍ର ଜଣେ ଯୋଗ୍ୟ ପ୍ରଶାସକ ଭାବରେ ସମସ୍ତେ ତାଙ୍କୁ ଜାଣନ୍ତି। ତେଣୁ ତାଙ୍କୁ ଯେଉଁ ପଦବୀ ଦିଆଯାଇଛି, ଆମେ ଆଶା କରିବା ନିଶ୍ଚିତ ଭାବରେ ଓଡ଼ିଶା ପ୍ରଶାସନ ଅଧିକ ମଜବୁତ ହେବ, ଓଡ଼ିଶାର ବିକାଶ ଅଧିକ ଆଗକୁ ଯିବ। ଏ ବିରୋଧୀଙ୍କର ମତ ହେଇପାରେ, ଯେତେବେଳେ ସେମାନେ କ୍ଷମତାକୁ ଆସିବେ ସେମାନେ ଅବସରବାଲାଙ୍କୁ ନେବେ ନାହିଁ ବୋଲି ସେ ତାଙ୍କର ନିଷ୍ପତ୍ତି ନେଇପାରନ୍ତି।
ସୁରେଶ ମହାପାତ୍ରଙ୍କ ନିଯୁକ୍ତି ପରେ ଏବେ ପ୍ରଶ୍ନ, ନୂଆ ବର୍ଷରେ କାହାକୁ ଚିଫ୍ ସେକ୍ରେଟାରୀ କରାଯାଉଛି ଆଉ ସୁରେଶ ତଥା ସିଏମ୍ଓ ସହ ତାଙ୍କ ତାଳମେଳ କିପରି ରହୁଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଯାହା 90 ବର୍ଷରେ ହୋଇନଥିଲା ତାହା ତତ୍କାଳ ହୋଇପାରିଲା। ରାଷ୍ଟ୍ରପତି ହେଲେ ବୋଲି ପୂରଣ ହେବାକୁ ଯାଉଛି ଦ୍ରୌପଦୀ ମୁର୍ମୁ ଓ ମୟୂରଭଞ୍ଜ ବାଦାମ ପାହାଡ଼ବାସୀଙ୍କ ସ୍ୱପ୍ନ। ଶେଷରେ ବାଦାମ ପାହାଡ଼କୁ ଗଡ଼ିବ ଏକ୍ସପ୍ରେସ୍ ଟ୍ରେନ୍। ଆଉ ଗର୍ବର ବିଷୟ, ଖୋଦ୍ ରାଷ୍ଟ୍ରପତି ଏହାର ଶୁଭାରମ୍ଭ ବି କରିବେ। ସେଥିପାଇଁ ସଜେଇ ହେଉଛି ବାଦାମ ପାହାଡ଼ ଷ୍ଟେସନ ଓ ଖୁସିରେ ଗଦଗଦ ସ୍ଥାନୀୟ ବାସିନ୍ଦା।
ପୂରଣ ହେବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱପ୍ନ। ସଜେଇ ହେଉଛି ବାଦାମ ପାହାଡ଼ ରେଳ ଷ୍ଟେସନ। ଯଦିଓ 1932ରୁ ବାଦାମ ପାହାଡ଼କୁ ରେଳ ସଂଯୋଗ ହୋଇଛି, ହେଲେ ଖାଲି ପ୍ୟାସେଞ୍ଜର ଟ୍ରେନ୍ ହିଁ ଚାଲୁଥିଲା। 90 ବର୍ଷ ଭିତରେ ଏକ୍ସପ୍ରେସ୍ ଟ୍ରେନ୍ଟିଏ ଦେଖିପାରିନଥିଲା ବାଦାମ ପାହାଡ଼। ସେଥିପାଇଁ ରାଷ୍ଟ୍ରପତି ହେବା ପୂର୍ବରୁ ନିଜ ଅଞ୍ଚଳକୁ ରାଜ୍ୟ ତଥା ଦେଶର ଅନ୍ୟ ବ୍ୟବସାୟିକ ପେଣ୍ଠ ସହ ଟ୍ରେନ୍ ଯୋଗେ ଯୋଡ଼ିବାକୁ ବହୁବାର ଚେଷ୍ଟା କରିଥିଲେ ଦ୍ରୌପଦୀ ମୁର୍ମୁ। 2000ରୁ 2002 ଯାଏଁ ରାଜ୍ୟର ପରିବହନ ମନ୍ତ୍ରୀ ଥିଲାବେଳେ ବହୁବାର ପ୍ରୟାସ କରିଥିଲେ, ହେଲେ ସାକାର ହୋଇପାରିନଥିଲା ତାଙ୍କ ସ୍ୱପ୍ନ। ଏବେ ରାଷ୍ଟ୍ରପତି ହେବା ପରେ ଏ ସ୍ୱପ୍ନ ସତ ହେବାକୁ ଯାଉଛି। ଆସନ୍ତା 21ରେ ବାଦାମ ପାହାଡ଼ରୁ ରାଉରକେଲା ଓ କୋଲକାତାକୁ ଗଡ଼ିବ ଏକ୍ସପ୍ରେସ୍। ଏମିତିକି ତାଙ୍କ ଶ୍ୱଶୁର ଘର ଅଞ୍ଚଳ ବାଦାମ ପାହାଡ଼ରୁ ଜନ୍ମମାଟି ରାଇରଙ୍ଗପୁର ଦେଇ ଏକ ପ୍ୟାସେଞ୍ଜର ଟ୍ରେନ୍ ବି ଚଳାଚଳ କରିବ। ଆଉ ସବୁଠୁ ଖୁସିର କଥା ହେଉଛି, ଏ ସମସ୍ତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ଖୋଦ୍ ରାଷ୍ଟ୍ରପତି।
ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମ୍ୟାଡ଼ାମ୍ ମନ୍ତ୍ରୀ ଥିଲେ, ଦୁଇ ଥର ସେ ମନ୍ତ୍ରୀ ଥିଲେ, ଥରେ ଟ୍ରାନ୍ସପୋର୍ଟ ଆଉ ଥରେ ପଶୁ ବିଭାଗର ସେ ଥିଲେ ମନ୍ତ୍ରୀ। ସେଇ ସମୟର ହିଁ ତାଙ୍କର ମାନେ ଗୋଟେ ସ୍ୱପ୍ନ ଥିଲା ଯେ ଆମର ଏଇ ଅଞ୍ଚଳର ଲୋକ କେମିତି ରାଉରକେଲାକୁ ଯାଇପାରିବେ, କେଲକାଟାକୁ ଯାଇପାରିବେ। ଏବେ ରାଷ୍ଟ୍ରପତି ହେବା ପରେ ସେଇ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ତେଣୁ ସମସ୍ତେ ଏ ଅଞ୍ଚଳର ବ୍ୟବସାୟୀର ସାଧାରଣ ଲୋକ ସମସ୍ତେ ଖୁସି ଅଛନ୍ତି।
ରାଷ୍ଟ୍ରପତି କେବଳ 3ଟି ଟ୍ରେନ୍ର ଶୁଭାରମ୍ଭ କରିବେ ତା ନୁହେଁ, ସେଥିମଧ୍ୟରୁ ଗୋଟିଏ ଟ୍ରେନ୍ର ଯାତ୍ରୀ ବି ହେବେ। କୋଲକାତାକୁ ଯୋଡ଼ିବାକୁ ଥିବା ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସ୍ର ଏସି 1 କୋଚ୍ରେ ରାଇରଙ୍ଗପୁର ଯାଏ ପାଖାପାଖି 32 କିଲୋମିଟର ଯାତ୍ରା କରିବେ। ଆଉ ଦେଶର ରାଷ୍ଟ୍ରପତି ସ୍ୱତନ୍ତ୍ର ପ୍ରେସିଡେନ୍ସିଆଲ ଟ୍ରେନ୍ ବଦଳରେ ସାଧାରଣ ଏସି କୋଚ୍ରେ ଯାତ୍ରା କରିବାରେ ଏହା ହେବ ଭାରତୀୟ ରେଳ ଇତିହାସର ପ୍ରଥମ ଘଟଣା। ରାଷ୍ଟ୍ରପତିଙ୍କ ସହ ବିଭିନ୍ନ ସ୍କୁଲର ପ୍ରାୟ 200 ଛାତ୍ରଛାତ୍ରୀ ବି ଏ ଟ୍ରେନ୍ ଯାତ୍ରାରେ ସାମିଲ ହେବେ। ଅନ୍ୟପକ୍ଷରେ ରାଷ୍ଟ୍ରପତି ହେବା ପରଠାରୁ ରାଇରଙ୍ଗପୁର ଓ ବାଦାମପାହାଡ଼ ଅଞ୍ଚଳର ବିକାଶ ଧାରା ଆଗେଇ ଚାଲିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସିଏ ଯେଉଁଦିନ ପାଖରୁ ଆଜ୍ଞା ରାଷ୍ଟ୍ରପତି ଅଛନ୍ତି, ଯେତେ ଦିନ ଏ ଅଞ୍ଚଳକୁ ଗସ୍ତ କରୁଛନ୍ତି, ରୋଡ଼ ହଉ, ରାସ୍ତା ହଉ, ପାନୀୟ ଜଳର ସମସ୍ୟା ହଉ, ସବୁ ଆଜ୍ଞା ସମାଧାନ ହେଇଯାଉଛି।
ମ୍ୟାଡ଼ାମ୍ ଯେତେବେଳେ ମନ୍ତ୍ରୀ ଥିଲେ, ସେଇ ସେତେବେଳେ ଆମେ ସ୍ୱପ୍ନ ଦେଖିଥିଲୁ, ବାକି ସେଇ ସମୟରେ ତ ହେଇପାରିଲାନି। ଏବେ ମ୍ୟାଡ଼ାମ୍ ରାଷ୍ଟ୍ରପତି ଥିବା ଅବସ୍ଥାରେ ଏଇ ଟ୍ରେନ୍ ଗୁଡ଼ା ଚାଲୁଛି, ଆମେ ବହୁତ ଖୁସି ଅଛୁ।
ସେପଟେ ରାଷ୍ଟ୍ରପତିଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତ ପାଇଁ ଆରମ୍ଭ ହୋଇଯାଇଛି ବ୍ୟାପକ ପ୍ରସ୍ତୁତି। ବାୟୁସେନା ପକ୍ଷରୁ ଆଜି ସ୍ୱତନ୍ତ୍ର ହେଲିକପ୍ଟର ଆକାଶ ମାର୍ଗରେ ପଇଁତରା ମାରିବା ସହ ଟ୍ରାଏଲ୍ ରନ୍ କରିଛି। ବାୟୁସେନାର ଏକ 5 ଜଣିଆ ଟିମ୍ ବାରିପଦାରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ବି କରିଛନ୍ତି।
ରାଷ୍ଟ୍ରପତି ଆସୁଛନ୍ତି ଆମର ଜିଲ୍ଲାକୁ, ତାଙ୍କ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। କେମିତି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ତ ସବୁ ସୁରୁଖୁରୁରେ ହେବ, ସେଥିପାଇଁ ଆମେ ସମସ୍ତେ ଲାଗିଛୁ।
ସଂଘର୍ଷର ସୋପାନରୁ ସଫଳତାର ଶୀର୍ଷ, ଯାହାର ଅନ୍ୟ ନାମ ଦ୍ରୌପଦୀ ମୁର୍ମୁ। ଏ ଆଖି ଦିନେ ସ୍ୱପ୍ନ ଦେଖିଥିଲା ଏଠି ଗଢ଼ିବ ଭାରତୀୟ ଯୋଗାଯୋଗ ବ୍ୟବସ୍ଥାର ଜୀବନରେଖା। ସେ ସ୍ୱପ୍ନ ଏବେ ସତ ହେବାକୁ ଯାଉଛି।
ବାରିପଦାରୁ ମାଣିକଲାଲ ପାଣି ଏବଂ ଉଦଳାରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଓଟିଭି।
ରାଷ୍ଟ୍ରପତିଙ୍କ ସମ୍ବଲପୁର ଗସ୍ତ ପୂର୍ବରୁ ବୁର୍ଲାସ୍ଥିତ ଏମ୍ସିଏଲ୍ ଜାଗୃତି ବିହାର ପରିସରରେ ବାୟୁସେନାର ହେଲିକପ୍ଟର ଟ୍ରାଏଲ୍ ଲ୍ୟାଣ୍ଡ କରିଛି। ଏମ୍ସିଏଲ୍ କର୍ପୋରେଟ୍ ଅଫିସ୍ କ୍ୟାମ୍ପସରେ ଥିବା ସ୍ଥାୟୀ ହେଲିପ୍ୟାଡ୍ରେ ଏହି ଟ୍ରାଏଲ୍ ଲ୍ୟାଣ୍ଡ କରାଯାଇଛି। ଆସନ୍ତାକାଲି ମଧ୍ୟ ପୁଣି ଥରେ ଟ୍ରାଏଲ୍ ଲ୍ୟାଣ୍ଡ ହେବ। ଆସନ୍ତା 21 ଓ 22ରେ ଦୁଇଦିନିଆ ସମ୍ବଲପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ଲାଗି ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ସୁରକ୍ଷା ଦୃଷ୍ଟିରୁ 35 ପ୍ଲାଟୁନ୍ ଫୋର୍ସ ଓ 150 ଅଫିସର ନିୟୋଜିତ ହେବେ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଦେଖ, ଯୋଉ ଯେତେଟା ବି ଅନରେବଲ ପ୍ରେସିଡେଣ୍ଟ ମ୍ୟାଡ଼ାମ ଯେଉଁଠି ବି ଭେନ୍ୟୁରେ ଆସୁଛନ୍ତି, ସେଇଟା ଗୋଟେ ଆମେ ବି ସୁଟ୍ରେ, ତାପରେ ମା ସମଲେଶ୍ୱରୀ ବ୍ରହ୍ମା କୁମାରୀ ପ୍ରୋଗ୍ରାମ ସେ ଆମେ ଆଇଜି ସାର୍ ସାଙ୍ଗରେ ବୁଲିକି ତିନିଟା ସ୍ପୋର୍ଟ ଦେଖିଦେଇଛୁ। ତାଙ୍କ ପାଇଁ ଯେତେଟା ପ୍ରିପାରେଟରୀ ମିଟିଂ ଦରକାର ସେଟା ବି କରିଦେଇଛୁ, ଫୋର୍ସ ଆସେସମେଣ୍ଟ କରିଦେଇଛୁ। ପାଖାପାଖି 35 ପ୍ଲାଟୁନ୍ ଆମ ପାଖରେ ଫୋର୍ସଟା ଆସୁଛନ୍ତି और मोर देन 150 100 नहीं 150 ପାଖାପାଖି ଅଫିସର ଆମ ପାଖରେ ଆଭେଲେବଲ୍ ରହିବ और ସିକ୍ୟୁରିଟି ୱିଙ୍ଗରେ ବି ଟିମ୍ଟା ଆସୁଛନ୍ତି। ଯେତେଟା ପ୍ରିକସନ୍ ମ୍ୟାଡ଼ାମର ଭିଜିଟ୍କୁ ସେଫ୍ ଓ ସୁରକ୍ଷା ରଖିବା ପାଇଁ ନେବାର ଅଛି, ସେଟା ନିଆଯିବ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।